ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ନେତୃତ୍ୱ ତୃଣମୂଳ କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିପାରେ। ହେଲେ ଏଥର ଦଳର ଆସନ ସଂଖ୍ୟା 160କୁ ଖସିପାରେ। 2016 ଅନୁସାରେ 51ଟି ଆସନ କମ୍ ମିଳିବ। ଗତଥର ମାତ୍ର 3ଟି ଆସନ ପାଇଥିବା ବିଜେପି ଏଥର 112ଟି ଆସନ ପାଇପାରେ। ଅର୍ଥାତ୍ ଗତଥର ଅପେକ୍ଷା 109ଟି ଆସନ ପାଇବ BJP। Times Now C voter ଜନମତ ସର୍ଭେରେ ଏହା ପୂର୍ବାନୁମାନ କରାଯାଇଛି। ଜନମତ ସର୍ଭେ ଅନୁସାରେ ଟିଏମସିକୁ କଡ଼ା ଟକ୍କର ଦେଇପାରେ ବିଜେପି। ପଶ୍ଚିମବଙ୍ଗର ମୋଟ ଆସନ ସଂଖ୍ୟା 294। ଜନମତ ସର୍ଭେ ଅନୁସାରେ ଟିଏମସିକୁ 160, ବିଜେପିକୁ 112 ଏବଂ କଂଗ୍ରେସ ବାମ ଦଳ ମେଣ୍ଟକୁ 22ଟି ସିଟ୍ ମିଳିପାରେ। ଆସାମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପୁଣି ଥରେ କ୍ଷମତାକୁ ଫେରିବ। ଓପିନିଅନ ପୋଲ୍ ଅନୁସାରେ ବିଜେପି ମେଣ୍ଟକୁ 65ରୁ 73ଟି ସିଟ୍ ମିଳିପାରେ। ୟୁପିଏକୁ 52ରୁ 60ଟି ଆସନ ମିଳିବାକୁ ଥିବା ବେଳେ ଅନ୍ୟାନ୍ୟ ଖାତାକୁ ଯାଇପାରେ 4ଟି ଆସନ। ଆସାମରେ ଏନ୍ଡିଏକୁ କଡ଼ା ଟକ୍କର ଦେବ ୟୁପିଏ। ୟୁପିଏ ଆଲାଏନ୍ସ ତାମିଲନାଡୁରେ ଖାସ କରିକି ଚମକିପାରେ, ଯାହା ଖବର ସର୍ଭେରୁ ଆସୁଛି। ସରକାରକୁ ଫେରିପାରେ ଡିଏମ୍କେ ମେଣ୍ଟ। ଏଆଇଡିଏମ୍କେ ନେତୃତ୍ୱାଧୀନ ଏନ୍ଡିଏ କ୍ଷମତା ହରାଇପାରେ। ୟୁପିଏ 177ଟି ଆସନ ସହିତ ସରକାର ଗଢ଼ିପାରେ। ଗତଥର ତୁଳନାରେ 79ଟି ଅଧିକ ଆସନ ପାଇବ। ଏନ୍ଡିଏକୁ ମିଳିବ 49ଟି ଆସନ, ଯାହାକି ଗତଥର ତୁଳନାରେ 87ଟି କମ୍। ତାମିଲନାଡୁରେ ଅନ୍ୟାନ୍ୟକୁ ମିଳିପାରେ 8ଟି ଆସନ। ସେଭଳି କେରଳରେ ସିପିଆଇ ନେତୃତ୍ୱାଧୀନ ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟକୁ ଅଧିକ ଭୋଟ ମିଳିପାରେ। ମୁଁ ଏଠି କହି ରଖିବି, ଦ୍ୱିତୀୟ ଥର ପାଇଁ କେରଳରେ କ୍ଷମତାକୁ ଫେରିପାରେ ଏଲ୍ଡିଏଫ୍। ଏଲ୍ଡିଏଫ୍ 77ଟି ଆସନରେ ବିଜୟ ଲାଭ କରି ସରକାର ଗଠନ କରିବ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍କୁ 62ଟି ଆସନ ମିଳିବା ସମ୍ଭାବନା ଅଛି। ଏଠାରେ ବିଜେପି ଖାତାକୁ ଗୋଟିଏ ମାତ୍ର ଆସନ ଯାଇପାରେ। ସେଭଳି ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। 30ଟି ଆସନ ପାଇଁ ମତଦାନ କରାଯିବ। 30ଟି ଆସନରୁ ଏନ୍ଡିଏ 21ଟି ଆସନ ସହିତ ବିଜୟ ଲାଭ କରିବାର ସମ୍ଭାବନା ଅଛି। କଂଗ୍ରେସ ମେଣ୍ଟକୁ 9ଟି ଆସନ ମିଳିପାରେ। ଅନ୍ୟାନ୍ୟ ଖାତାକୁ ଗୋଟିଏ ବି ଆସନ ମିଳିନପାରେ। କିନ୍ତୁ ସବୁଠୁ ବଡ଼ କଥା, ଏଠି ପଶ୍ଚିମବଙ୍ଗ ରାଜନୀତି ଏବେ ଘମାସାନ ରହିଛି। ମମତା ବାନାର୍ଜୀ ଏବଂ ସିଧାସଳଖ ଏନ୍ଡିଏ ଭିତରେ ମୋଦିଙ୍କ ଟକ୍କର ହେଉଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ପ୍ରଚାର ଅଭିଯାନଟି ଚାଲିଛି, ତାରି ଭିତରେ ଇଏ ସର୍ଭେ ନିହାତି ଟିଏମସିକୁ ବଳ ଯୋଗାଇବ, ଏକଥା ସ୍ପଷ୍ଟ। ଅଧିକ ଆଲୋଚନା କରିବା, ସୂଚନା ମଧ୍ୟ ନେବା। ଆମ କୋଲକାତା ବ୍ୟୁରୋ ହେଡ୍ କ୍ଷମା କରିବେ, ପ୍ରମୋଦ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ସର୍ଭେ ଅନୁସାରେ ପୁଣି ଥରେ ସରକାର ଗଢ଼ିବ ଟିଏମସି, କିନ୍ତୁ ଏଠି ସିଟ୍ ବଢ଼ୁଛି ବିଜେପିର। ଆମେ କହିପାରିବା ଅଧିକ ତ ତାହେଲେ ଏନ୍ଡିଏ ଫାଇଦାରେ ରହିବ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଯଦି ଗ୍ରାଉଣ୍ଡ ଲେଭେଲରୁ ଦେଖିବାକୁ ହୁଏ ଯେ ବର୍ତ୍ତମାନ ପରିସ୍ଥିତିରେ ବିଜେପିର ସାଙ୍ଗଠନିକ ଦକ୍ଷତା ନାହିଁ। କେବଳ ବଡ ବଡ ନେତାଙ୍କୁ ଆଣି ସଭା ସମିତି କରାଯାଉଛି। ଏକ ଇମୋସନାଲ ବ୍ଲାକମେଲିଂ ଭଳି ପରିବେଶ ସୃଷ୍ଟି ହୋଇଛି, ଯେ ଯାହାଦ୍ୱାରା ସାଧାରଣ ଭୋଟର ମାନେ କିଛି ମାତ୍ରାରେ ଦୂରେଇ ଯାଉଛନ୍ତି। ଅନ୍ୟପକ୍ଷରେ ତୃଣମୂଳ କଂଗ୍ରେସକୁ ଦେଖିବାକୁ ଗଲେ ଯେ ସେମାନେ ବୁଥ ସ୍ତରରେ ଏଭଳି ଭାବେ ସଂଗଠନ କରିଛନ୍ତି ଯେ ଯେଉଁମାନେ ତୃଣମୂଳର ବିକ୍ଷୁବ୍ଧ ବି ସେମାନେ ବର୍ତ୍ତମାନ ସାଙ୍ଗଠନିକ ଦୃଷ୍ଟିକୋଣରୁ ସେମାନେ ଏକତ୍ରିତ ହୋଇଛନ୍ତି।
ପ୍ରମୋଦ, ନିଜ ନିଜ ଶବ୍ଦ ବାଣରେ ଉଭୟ ଉଭୟଙ୍କୁ ଘାଇଲା କରିବାରେ ବ୍ୟସ୍ତ ଟିଏମସି ଏବଂ ବିଜେପି, କିନ୍ତୁ ଏହି ଶବ୍ଦ ବାଣ ସ୍ଥାନୀୟ ଲୋକଙ୍କୁ ଭେଦିବ, ପ୍ରଭାବିତ କରିବ?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେ ଏନଆରସି ନେଇ ଯୋଉ ବିଜେପିର ଯୋଉ ଏଜେଣ୍ଡା ଥିଲା ଏବଂ ତା ନେଇ ଯେଉଁ ପ୍ରକାର ପ୍ରଚାର କରୁଥିଲା, ସେଥିରେ ଅନେକ ବିଜେପି ଉପରେ କ୍ଷୁବ୍ଧ ଥିଲେ। ଗତକାଲି ଖଡଗପୁର, ଗତକାଲି କାନ୍ଥି ଜନସଭାରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବହିରାଗତ ବୋଲି କେହି ନାହାନ୍ତି, ସମସ୍ତେ ଭାରତୀୟ। ତେଣୁ ଏଭଳି ଏକ ଚତୁର୍ବାଦୀ ପ୍ରସଙ୍ଗକୁ ନେଇ ସାଧାରଣ ଲୋକମାନଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ତୃଣମୂଳ କଂଗ୍ରେସର ନେତ୍ରୀ ଏବଂ ବିଜେପିର ନେତାମାନେ ଯେଉଁ ଭାବେ ପ୍ରସଙ୍ଗ ଉଠାଉଛନ୍ତି, ଯେଉଁ ଭାବେ ରାମ ମନ୍ଦିର ପ୍ରସଙ୍ଗକୁ ନିର୍ବାଚନରେ ଉଠାଉଛନ୍ତି ଯେ ରାମ ମନ୍ଦିର ତିଆରି ହେଲେ ଫ୍ରି ପାସ୍ ଦିଆଯିବ, ମାଗଣାରେ ଦର୍ଶନ।
ପ୍ରମୋଦ, ଗୋଟିଏ ଲାଇନରେ ଏଭଳି ସର୍ଭେ ଟିଏମସିର ବଳ ବଢାଇବ?
ଏଭଳି ଏଇ ସର୍ଭେ ନିଶ୍ଚିନ୍ତ ତୃଣମୂଳକୁ ଖୋରାକ ଯୋଗାଇବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇ ସର୍ଭେକୁ ବିଜେପି ମାନିବା ପାଇଁ ଚାହେଁ ନାହିଁ। ବିଜେପି କହୁଛି ଯେ 200ରୁ ଅଧିକ ଆସନ ପାଇବେ, କାରଣ ତୃଣମୂଳ କଂଗ୍ରେସ ଉପରେ କ୍ଷୁବ୍ଧ। କିନ୍ତୁ ତୃଣମୂଳ କଂଗ୍ରେସ ଦୃଢ ନିଶ୍ଚିତ ଯେ ତୃତୀୟ ଥର ସରକାର ଗଠନ କରିବେ ଏବଂ 260 କାହିଁକି, ତାଠାରୁ ଆହୁରି ଅଧିକ ସେମାନେ ପାଇବେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ରାଜନୈତିକ ଦ୍ୱନ୍ଦ୍ୱ ଚାଲିଛି ଏବଂ ଭୋଟରଙ୍କ ନୀରବତା ମଧ୍ୟ ବିଭିନ୍ନ
ଏହି ସର୍ଭେ ସତ ହେଉଛି ନା ମିଛ ହେଉଛି, ଏହା ପ୍ରକୃତରେ ନିର୍ବାଚନୀ ଫଳାଫଳ ହିଁ ସାମ୍ନାକୁ ଆଣିଦେବ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ପଶ୍ଚିମବଙ୍ଗର ଏହି ଓପିନିଅନ ପୋଲ୍କୁ ନେଇକି ଅଧିକ ଆଲୋଚନା ଆମ ସହିତ କରୁଥିଲେ।